ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ସେଟା ହେଉଛି ସମ୍ବଲପୁରକୁ ଆମେ ହେଉଛି ଯାଇଥିଲୁ, ଯାହାକି ଆମେ ଅଟୋରେ ବସିଥିଲୁ, ଡକ୍ଟରଙ୍କୁ ୱେଟ୍ କରିଥିଲୁ। ଡକ୍ଟର ଆସିନଥିଲେ। ଡକ୍ଟର ଆସିଲେ 9ଟା ବେଳେ, ତ ଆମେ ସେଠି ବସିକି ୱେଟ୍ କରିଥିଲୁ। ତ ଫ୍ରେଣ୍ଡସ୍, ମୋର ଡେଲି ଡେଲି ବ୍ଲଗ୍ ଆସିପାରୁନି, କାହିଁକିନା ମୋ ବାପାର ଦେହ ଭଲ ନାହିଁ। ତ ସେଥିପାଇଁ ମନଟା ବି ଟିକେ ଭଲ ନାହିଁ, ସେଥିପାଇଁ ଡେଲି ଡେଲି ମୁଁ ଭିଡ଼ିଓ ବି ବନଉନି। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ମୁଁ ସେଠୁ ଆସିକି ଆଉ ସେଦିନ ବି ଏତେ ଜଲ୍ଦି ଜଲ୍ଦିରେ ଆସିକି ରୋଷେଇ କରିକି ପିଲାମାନଙ୍କୁ ଖୁଆଇଲି, ବହୁତ ସାରା କାମ ଥିଲା, ତ ଭିଡ଼ିଓ ମୁଁ କରିନି। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯାହାକି ପିଲାମାନେ ଟ୍ୟୁସନ୍ରେ ବସିଥିଲେ। ମୁଁ ତାଙ୍କ ପାଇଁ ସବୁ ଏଠି ମାନେ ଆସିଲେ ଖାଇବେ ବୋଲି ତାଙ୍କ ପାଇଁ ଚୂଡ଼ା ଭାଜୁଥିଲି। ତ ପିଲାମାନେ ଟ୍ୟୁସନ୍ରେ ବସୁଛନ୍ତି, ମୁଁ ତାଙ୍କ ପାଇଁ ଏଠି ଚୂଡ଼ା ଭାଜୁଥିଲି। ଆଉ ବର୍ଷା ବି ଟିକେ ଫ୍ରେଣ୍ଡସ୍ ହେଉଥିଲା। ତ ବର୍ଷା ଏତେ ଜୋରସେ ହେଉଥିଲା, ଯାହାକି ଲାଇଟ୍ ବି ଯିବା ଆସିବା କରୁଥିଲା। ତ ଭିଡ଼ିଓ ବେଳେବେଳେ ମୁଁ ହେଉଛି ବନ୍ଦ କରିଦେଉଥିଲି, ବେଳେବେଳେ କରୁଥିଲି। ଏଠି ଦେଖନ୍ତୁ, ଏଠି ଚୂଡ଼ା ଭାଜୁଛି ମୁଁ। ତ ପୁଣି ଡକ୍ଟର କହିଛନ୍ତି ଯେ ପୁଣି ଆଉ 3 ଦିନ ପରେ ଯିବା ପାଇଁ। ତ ମେଡ଼ିସିନ ବାପା ଏବେ କଣ୍ଟିନ୍ୟୁ କରିବେ, ତାପରେ ଦେଖାଯିବ ପୁଣି ଯିବା କି ଯାହା କରିବା। ଆଉ ଆଜି ଦେହ ବାପା 16 ଦିନ ହେଲାଣି ବାପା ସ୍କୁଲ ଯାଇନାହାନ୍ତି। ପୁଣି ଦେହ ବାପାର ଦେହ ଭଲ ହେଲେ ସେ ଯାଇକି ସ୍କୁଲ ଯିବେ। ତ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, କଢ଼େଇରେ ମୁଁ ହେଉଛି ଚୁଡ଼ା ଭାଜୁଛି। ଗାଁରେ ହେଇଥିଲେ ତ ହାଣ୍ଡିରେ ଯେଉଁ ଆମର ବାଲି ଦେଇକି ଭଜା ହୁଏ, ସେଇଟା ଭଲ ଲାଗେ। କିନ୍ତୁ ଏଇଟା କ'ଣ କରିବା ଆଉ, ବାହାରେ ହାଣ୍ଡି କେଉଁଠୁ ଆଣିବି ଆଉ ବାଲି କେଉଁଠି ଆଣିବି? ତ ଏଇଟା ଦେଖନ୍ତୁ, ଏଇ ପୋହା, ହେଲ୍ଦି ବ୍ରେକଫାଷ୍ଟ। ଏଇଟା ହେଉଛି କିଣା ଆମର ହେଉଛି ପ୍ୟାକେଟ୍ ବାଲା ହେଉଛି ଚୁଡ଼ା। ଆଉ ଏଠି ହେଉଛି ଏଇଟା ଅଲମୋଷ୍ଟ ହେଇ ବି ଗଲାଣି। दीदी, कल बच्चे लोग का स्कूल छुट्टी है, आप सुबह भी आ सकते हैं पढ़ाने के लिए।
छुट्टी हो रही थी ये नहीं छुट्टी।
नहीं, अभी मैसेज आया कि हाँ।
स्कूल में नहीं बताते क्या?
मामा, दीदी को कल से करो।
हाँ, तो अभी सुबह आप
नहीं, शाम को बारिश भी होता है ना, आप कल आके नहीं तो सुबह पढ़ा दीजिए। और दीदी, आपका फी थोड़ा सा लेट हो गया है इसमें ना।
चलेगा, कोई बात नहीं, छुट्टी भी तो हो गया ना।
हाँ, छुट्टी है, फिर भी टाइम हो गया है ना, अच्छा नहीं लग रहा। हाँ, ठीक।
बाद में देखेंगे।
ଏପଟରେ ଚୁଡ଼ା ଭଜା ହେଇଗଲା ନା କ'ଣ ଦେଖିବା। ତମେ କ'ଣ ଖାଉଛ ବାପା? ଚୁଡ଼ା ଭଜା ଭଲ ଲାଗୁଛି ନା ବାପା? ଦେଖିକି ଦିଅ ଚୁଡ଼ା ଭଜା। ଫୁଙ୍କି ଫୁଙ୍କି ଖାଇବ ହେଲା, ତାତିଛି। ଚલો, ଜଲ୍ଦି ଫିନିଶ କରିଦିଅ ତମେ, ପରେ ଟିଭି ଦେଖିବ, ଆଗେ ଫିନିଶ କର ତମେ। ବାପା, ଚલો ଫିନିଶ କର।
मुझे को अमूल देना।
ସେ ଅମୁଲ ଦେମି, ଶୁକ୍ଲା ଅମୁଲ କି ଗରମ ପାଣି ଲୋ?
शुक्ला।
ସେରକ ଶୁକ୍ଲା ଅମୁଲ ସେ ଖାଇନେ ଭଲ ଲାଗିବନି।
ଭଲ ଲାଗେ।
ନାଇଁ, ଭଲ ଲାଗିବନି।
क्या तुम मेरे साथ काम करोगे? तुम्हें बहुत अच्छे पैसे मिलेंगे। नहीं नहीं, हमारा अपना एक ग्रोसरी स्टोर है।
ଚलो ଖାଇଦିଅ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମ ଦୁଇ ଜଣ ଯାକ ପିଲା ଟ୍ୟୁସନ୍ରୁ ଆସିସାରିଲେ। ବାପା ତ ଆପଣମାନେ ଦେଖିଥିଲେ ଆଗେ ଆସିଗଲେ, କାହିଁକିନା ବାପାକୁ ଭୋକ ଲାଗିଲା ଜୋରସେ। ଆଉ ମାମା ଏବେ ଟ୍ୟୁସନ୍ ଛୁଟି ହେଇଗଲା। ମୋ ମାମା ଏବେ କ'ଣ ଖାଉଛି ମାମା?
ଚୁଡ଼ା।
ଚାଲ ମାମା, ତମେ ଖାଇଦିଅ ବସିକି।
ଛତୁଆ କରୁଛ?
ନା, ଛତୁଆ ନାହିଁ, ଥାଉ, ମୁଁ ସଫା କଭର ନେଇକି ପକେଇଦେବି ୱାସିଂ ମେସିନ୍ରେ, ତମେ ଖାଅ।
Remote, remote.
ହୁଁ, ଖାଇଦିଅ ତମେ। ମାମା, ଖାଅ ତ, କେମିତି ଲାଗୁଛି? ଖାଲି ଭାଜି ଦେଇଛି ଏଇଟା ସିନା, ଚିନି ଫିନି କିଛି ଦେଇନି। ତାତା ହେଇଛି, ଫୁଙ୍କି ଖାଅ। ହୁଁ, ଚାଲ, ଦୁଇ ଜଣ ଖାଇଦିଅ ହେଲା, ମୁଁ ମୋ କାମ କରେ। ଦେଖିଲେ ପିଲାମାନେ ଖାଉଛନ୍ତି। ତ ମୋର ଏବେ ବହୁତ ସାରା କାମ ବି ରହିଲାନି। ତ ଏବେ ମୁଁ ୱାସିଂ ମେସିନ୍ରେ ପକେଇଦେବି ସଫା କଭର ଯାକ, କାହିଁକିନା ବହୁତ ପୁରା ପରିଷ୍କାର ହେଇଗଲାଣି, ବହୁତ ଦିନ ହେଲାଣି। ପିଲାମାନେ ଖାଲି ଖେଳୁଛନ୍ତି, କୁଦୁଛନ୍ତି ନା, ସେଥିଲାଗି ଜଲ୍ଦି ମୋର ହେଉଛି ସବୁ ଡଷ୍ଟ ହେଇଯାଉଛି। ଏମିତିରେ ବି ଡକ୍ଟର ମନା କରିଛନ୍ତି ବାପାକୁ ଡଷ୍ଟରେ ମାନେ ହେଉଛି ରହିବା ପାଇଁ। ଟିକେ ବି ଯାହା ବି ମାନେ ଅପରିଷ୍କାର ହେଇଗଲାକୁ ମୁଁ ଜଲ୍ଦି ତାକୁ ଧୋଇ ଦେଉଛି।
ଅଲଗା ଅଲଗା ଖାଅ ହେଲା, କେହି କାହା ସାଙ୍ଗେ ଲାଗିବନି। ଆଉ କୋଉଠି ନାହିଁ ସଫା କଭର ସବୁ ଦେଇଦେଇଛୁ ନା। ମୁଁ ଭିଡ଼ିଓ ବନଉଛି ଏଇଠି ସେଠି ରଖିକି ମୋବାଇଲ। ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଲୁଗା ଏବେ ପକାଉଛି ଫ୍ରେଣ୍ଡସ୍ ୱାସିଂ ମେସିନ୍ରେ। ଏଠି ଦେବ ବାପାଙ୍କର ତାଙ୍କ ଆକ୍ଟିଂ ଦେଖନ୍ତୁ, ସେ ସେଠି ହେଇ ହାଇ କହୁଛନ୍ତି। ଏଇ ସେ କେତେ ଆକ୍ଟିଂ କରିପାରୁଛନ୍ତି ଦେଖନ୍ତୁ। ଏଇ ଏବେ ତାଙ୍କ ଡାନ୍ସ ଦେଖ, ପତଲି କମରିଆ କଲେଣି ବାପା। ମୁଁ ଏପଟେ କାମରେ ବିଜି, ସେ ସେପଟେ ଆକ୍ଟିଂ କରୁଛନ୍ତି ନା ଦେବ ବାପା। ଏଇ ଦେଖନ୍ତୁ, ବାহ, କେତେ ବଢ଼ିଆ ଡାନ୍ସ କରୁଛନ୍ତି ମୋ ବାପା। ଯେତେବେଳେ ମୋ ବାପାର ଦେହ ମାନେ ଭଲ ହେଉଛି, ମାନେ ପେଟ ଫେଟ କାଟୁନି, ସେତେବେଳେ ତାର ଏମିତି ଆକ୍ଟିଂ। ଆଉ ଯେତେବେଳେ ପେଟ ବଥା ହେଉଛି, ଧୀରିକି ଯାଇକି ଶୋଉଛି। ବାପା, ଭିଡ଼ିଓ ଟିକେ ଦେଖେଇ ଦିଅ। ଏଇ ଦେଖନ୍ତୁ କି ବଦମାସି ବାପା ମୋର।
ବାପା, ତମେ ହଉଛି ଆସ ମୋବାଇଲ ଧରିକି ହଉଛି ଟିକେ ଭିଡ଼ିଓ ବନାଅ।
ବାह, ମୋ ବାପା ବଢ଼ିଆ ଡାନ୍ସ କରୁଛନ୍ତି ଆଉ।
मुझे शर्म आती है।
ସରମ ଆତି ହେ। ମୁଁ ବାପାକୁ କହିଲି କି ବାପା ହଉଛି ତମେ ହଉଛି ମୋବାଇଲ ଧରିକି ଭିଡ଼ିଓ ବନାଅ। ବାପା କହିଲେ, ନାଇଁ ନାଇଁ, ମୁଝେ ସରମ ଆତି। ହଁ, ନାଚୁଥିଲା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଲୁଗା ହେଉଛି ୱାସିଂ ମେସିନ୍ରେ ହେଉଛି ରଖିଦେଲି।
ମାମା।
କ'ଣ ହେଲା?
ଅମୁଲ ଆଉ ପାଣି କରିଦିଅ ନା।
ନା, ଏବେ ଆଉ ଅମୁଲ ଖାଇବାନି ବାପା। ଚାଲନ୍ତୁ।
ତମେ କହିଥିଲ ନା ଅମୁଲ ପାଣି।
ଏବେ ଏଇଟା ସଫା ହଉ, ମୁଁ ମୋର ଅଲଗା କାମ କରେ। କ'ଣ ଅମୁଲ? ଅମୁଲ ସବୁବେଳେ ଖାଇବାର ନାହିଁ ବାପା।
ଅମୁଲ ପାଣି।
ନା, ଅମୁଲ ପାଣି ବି ସବୁବେଳେ ଖାଇବାର ନାହିଁ।
ମାମା, ତମେ କହିଥିଲ ନା।
ତ ଏଠି ଯାହା ବି ବର୍ତ୍ତନ ଥିଲା ମାଜି ଦେଇଛି। ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ସବୁ କାମ ସାରିକି ଆସିଗଲି, ସନ୍ଧ୍ୟା ବି ଦେଇଦେଲି ଆଉ ଟିକେ ଫ୍ରେଶ୍ ବି ହେଇକି ସନ୍ଧ୍ୟା ଦେଇକି ଆସିଲି। ତ ଫ୍ରେଣ୍ଡସ୍, କାଲି ଆମେ ସମସ୍ତେ ଯାଇଥିଲୁ ହେଉଛି ସମ୍ବଲପୁର, ଯାହାକି ବାପାଙ୍କୁ ନେଇକି ଯାଇଥିଲୁ ଡକ୍ଟରଙ୍କ ପାଖକୁ, ଚାଇଲ୍ଡ ସ୍ପେଶାଲିଷ୍ଟ ସେ ସାହୁ ବାବୁ ଜଣେ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ତ ମୁଁ ସେଠିକି ଯାଇକି ତ ଫ୍ରେଣ୍ଡସ୍ କିଛି ଭିଡ଼ିଓ ବନେଇନି, କାହିଁକିନା ସେଠି ଡାକ୍ତରଙ୍କ ସାମ୍ନାରେ ହେଉଛି ଭିଡ଼ିଓ ବନେଇବାକୁ ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ଏମିତି ଛୁଆ ଦେହ ବି ଭଲ ନାହିଁ। ତ ଯେବେଠୁ ଛୁଆ ଦେହ ଭଲ ନାହିଁ, ମୁଁ ଫ୍ରେଣ୍ଡସ୍ ଭଲସେ ମାନେ ଭିଡ଼ିଓ ବି ବନେଇନି, କାହିଁକିନା ମୋତେ ବିଲକୁଲ ବି ଭଲ ଲାଗେନି। ପିଲାମାନଙ୍କ ଦେହ ଭଲ ନଥିବ କି ଯାହାର ବି ଦେହ ଭଲ ନଥିବ, ତ ମୋତେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଭଲ ଲାଗେନି। ତ କାଲି ଯାଇକି ମୁଁ ଡକ୍ଟରକୁ ଦେଖେଇକି ଆସିଲି। ତ ଆସିଲା ପରେ ସେଠି ଟିକେ ଖାଲି ଅଟୋରେ ବସିକି ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି, ନହେଲେ ଆପଣମାନେ ଭାବିବେ ଯେ ମିଛରେ କହୁଛି କି ଯାଇନି କ'ଣ କରିଛି। ତ ଆମେ ସତରେ କାଲି ଯାଇଥିଲୁ। ତ ଡକ୍ଟର କହିଲେ ଯେ ହେଉଛି ବାପାକୁ ଗ୍ୟାସ୍ ହେଉଛି, ତ ମେଡ଼ିସିନ ବି ଦେଇଛନ୍ତି ଆଉ ତାକୁ ଆଇସ୍କ୍ରିମ୍ ଆଉ ରହିଲା ହେଉଛି କାହାରି ଅଇଁଠା ବାସି ଜିନିଷ ଆଉ ଉଷୁମ ପାଣି ପିଇବ ଏନି ଟାଇମ୍, ଆଉ ବେଶୀ ଡଷ୍ଟ ଏରିଆକୁ ଯିବନି, ଏମିତି ସ୍କୁଲ ବି ଯିବା ପାଇଁ ମନା କରିଛନ୍ତି। ତ ମୁଁ ଏବେ 4-5 ଦିନ ଦେଖିବି, ତ ବାପାର ଭଲ ହେଇଗଲା ପରେ ମୁଁ ଯାଇ ତାକୁ ସ୍କୁଲ ପଠେଇବି, ନହେଲେ ମୁଁ ତାକୁ ସ୍କୁଲ ପଠଉନି। ତ ମେଡ଼ିସିନ ଖାଇଲା ପରେ ଟିକେ କମ୍ ଜଣା ପଡ଼ିଛି ପେଟ। ତ ଠାକୁର କରନ୍ତୁ ଜଲ୍ଦି ଭଲ ହେଇଯାଉ ମୋ ଦେହ ବାପା। ଏତେ ବଦମାସି ହୁଅନ୍ତି ମୋ ବାପା, କିନ୍ତୁ ଆଜି 12-13 ଦିନ ହେଲାଣି ସେ ବିଲକୁଲ ବି ବଦମାସି ହେଉନାହାନ୍ତି। ମାନେ ପେଟ କଥା, ଏମିତି ଛୋଟ ଛୁଆଟା ପେଟ କଥା କେତେ ସମ୍ଭାଳିବ। ଏଠି ତଥାପି 10-15 ଦିନ ହେଲାଣି ମେଡ଼ିସିନ ଖାଉଥିଲା, କିନ୍ତୁ ତାର କିଛି ବି ମାନେ କାମ ହେଲାନି। କାହିଁ କିଛି ମେଡ଼ିସିନ ଏତେ ଖାଇଲା ବି କାହିଁ ପେଟ କଥା ଛୁଆର କମିଲାନି। କିନ୍ତୁ ଏଠି ଯାଇକି ଦେଖେଇକି ଆସିଲେ, ସେ କହିଛନ୍ତି ପୁଣି 3 ଦିନ ପରେ ଯିବା ପାଇଁ। ଯଦି ପେଟ କଥା ନ କମିବ ତାହେଲେ 3 ଦିନ ପରେ ଯିବ, ଆଉ ଯଦି କମିଗଲା ତାହେଲେ ଏବେ ଯିବାର ନାହିଁ, ଗୋଟେ ମାସ ପରେ ଯିବ। ତ ଏମିତି ଠାକୁର କରନ୍ତୁ ମୋ ବାପା ଭଲ ହେଇଯାଉ। ଆଉ ମାମାକୁ ବି କାଲିଠୁ ଜ୍ୱର, ପୁଣି ପେଟ କଥା ହେଉଛି।
ଠିକ ହେଇଯିବ ମାମା। ଇଏ ମୋର ହୋମୱାର୍କ ପାଇଁ ଟ୍ୟୁସନରେ ବେଶୀ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବେଶୀ କିଛି ଭିଡ଼ିଓ ବନଉନି, ଯେତିକି ବନେଇଛି। ତ ଯେଉଁମାନେ ବି ଫ୍ରେଣ୍ଡସ୍ ନୂଆ ଥିବେ ମୋ ଭିଡ଼ିଓରେ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।